ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଯେଉଁ ଟିଚର୍ସ ମାନେ ଟ୍ରାନ୍ସଫର୍ ହେବାର ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଏ ଭିଡ଼ିଓରେ ଆମେ ଦେଖିବା ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ ଅଛି, କେଉଁ ଡେଟ୍ ସୁଦ୍ଧା ଆପଣମାନେ ଚଏସ୍ ଲକିଂ କରିବେ, ତା ସହିତ କେଉଁ ଡେଟ୍ ସୁଦ୍ଧା ଟ୍ରାନ୍ସଫର୍ର ସମସ୍ତ ପ୍ରକ୍ରିୟା ଶେଷ ହେଉଛି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିନିଅନ୍ତୁ, ଏଇ ଲେଟରଟି DSC ତରଫରୁ ରହିଛି, ଆଜିର ଲେଟର ରହିଛି। ଆପଣମାନେ ଦେଖିପାରୁଥିବେ, ଲେଟରର ଡେଟ୍ ରହୁଛି 5/12/2022, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କରାଯାଇଛି। ଦେଖନ୍ତୁ, ସବଜେକ୍ଟ ରହୁଛି online transfer of teachers and headmasters। ଆପଣମାନେ ଦେଖିପାରୁଥିବେ, ଏଠି ଲେଟର କ୍ଲିଅରଲି ମେନସନ୍ କରିନିଆଯାଇଛି। ଦେଖନ୍ତୁ, ଯେଉଁମାନେ ବର୍ଷ mutual cases and terminal illness, ଏ ଦୁଇଟି କେସ୍ରେ ସମସ୍ତେ ଆପ୍ଲାଏ କରିବାକୁ ସୁଯୋଗ ପାଇଥିଲେ, ପୂର୍ବରୁ ମଧ୍ୟ ଆପ୍ଲାଏ କରିଛନ୍ତି, ଅଲରେଡ଼ି ମଧ୍ୟ ମେଡ଼ିକାଲ ଭେରିଫିକେସନ୍ ଶେଷ ହୋଇଯାଇଛି। ଦେଖନ୍ତୁ, the progress so far at district level is not satisfactory। ଏଠି କୁହାଯାଇଛି, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ପ୍ରୋଗ୍ରେସ୍ ହେଉଛି ଆପଣମାନଙ୍କର ଅନଲାଇନ୍ ଟିଚର ଟ୍ରାନ୍ସଫରର, ସେଇଟା ସାଟିସ୍ଫାକ୍ଟୋରି ନୁହେଁ। ଦେଖନ୍ତୁ, terminal illness cases have not been refer to attached medical boards in some district। ଦେଖନ୍ତୁ, ସେ କହୁଛି ଯେଉଁ ମେଡ଼ିକାଲ ବୋର୍ଡ଼ର have not been refer to attached medical boards in some cases। In some district the medical documents have not been uploaded। ତେଣୁ କିଛି ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ଡକୁମେଣ୍ଟ ସବୁ ଅପଲୋଡ଼ କରାଯାଇନି। In many district the mutual cases have also not been validated with approvals or rejection। ତାପରେ ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ମ୍ୟୁଚୁଆଲ୍ କେସ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଭ୍ୟାଲିଡେଟ୍ କରାଯାଇନି, ସେମାନଙ୍କର ଆପ୍ରୁଭ୍ ହେଲା କି ରିଜେକ୍ସନ୍ ହେଲା, ତାକୁ କ୍ଲିୟର କରିଦିଆଯାଇନି। ତେଣୁ as directed by the government and after discussion with NIC authority in the presence of Director of Elementary Education, it has been decided to close the validation option with DEOs at 12 noon on 6th December 2022 to Tuesday। ତେଣୁ ଟ୍ୟୁଜଡେ ସୁଦ୍ଧା, 6/12/2022 ସୁଦ୍ଧା ଏଇ ଯେଉଁ ଭ୍ୟାଲିଡେସନ୍ ପ୍ରକ୍ରିୟାକୁ ଆପଣମାନଙ୍କର କ୍ଲୋଜ୍ କରିନିଆଯିବ। ତେଣୁ ଏଠି ଡିଓଜମାନଙ୍କୁ କ୍ଲିୟରଲି କୁହାଯାଉଛି, ଯାହା ବି ଭ୍ୟାଲିଡେସନ୍ ହେବାର ଥିବ, ତାହେଲେ ଆସନ୍ତାକାଲି 6 ତାରିଖ ସୁଦ୍ଧା ସବୁକିଛି ଭ୍ୟାଲିଡେସନ୍ କରିନେବାକୁ ପଡ଼ିବ, ଯାହାଦ୍ୱାରା ପରବର୍ତ୍ତୀ ପ୍ରକ୍ରିୟା ଆଗେଇ ପାରିବ। ତେଣୁ ଏଇଠି ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଚଏସ୍ ଲକ୍ କରିପାରୁନଥିଲେ, ଯେଉଁ ଚଏସ୍ ଲକ୍ର ପ୍ରୋବ୍ଲେମ୍ ଥିଲା, ଏଠି କ୍ଲିୟରଲି ଦେଖୁଛ, choice locking to eligible and duly accepted TI as cases will be available from 12 noon on 7 December 2022, Wednesday। ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍। 7/12/2022 ଠାରୁ ଯେଉଁମାନଙ୍କର ମେଡ଼ିକାଲ କେସ୍ଟା, ଯେଉଁମାନଙ୍କର TI କେସ୍ଟା ଆପ୍ରୁଭ୍ କରିଦିଆଯାଇଛି, ଆକ୍ସେପ୍ଟେଡ଼ ହେଇଛି, ସେମାନେ ଚଏସ୍ ଲକ୍ କରିପାରିବେ, ସେମାନେ ଡିଷ୍ଟ୍ରିକ୍ଟ ଚଏସ୍ ଦେଇପାରିବେ ଅନଲାଇନ୍ ଆପଣମାନଙ୍କର ଟିଚର ଟ୍ରାନ୍ସଫର ପୋର୍ଟାଲରେ ଯାଇକି। This choice locking to terminal illness cases will be closed at 12 noon, right? ତେଣୁ ଏଇଟା ବନ୍ଦ ହେବ କେଉଁ ଦିନ ନା 12 ଡିସେମ୍ବର ଦିନ 12ଟାରେ ବନ୍ଦ ହେଇଯିବ। ତେଣୁ ଆପଣମାନଙ୍କୁ 5 ଦିନ ସମୟ ଦିଆଗଲା। The NIC will generated duly accepted transfer list by 14/12/2022। ତେଣୁ 14/12/2022 ସୁଦ୍ଧା କ'ଣ NIC generated କରିବ ଆକ୍ସେପ୍ଟେଡ଼ ଆପଣମାନଙ୍କ transfer list and order will be issued by 17/12/2022। ଏବଂ ଆପଣମାନଙ୍କର 17 ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଅର୍ଡ଼ର ଇସ୍ୟୁ କରିଦିଆଯିବ। ତେଣୁ ଏଇଟା ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। 17 ଡିସେମ୍ବର ସୁଦ୍ଧା ସମସ୍ତେ ଟ୍ରାନ୍ସଫର ଅର୍ଡ଼ର ପାଇଯିବେ। ତେଣୁ ଆପଣମାନେ ଚଏସ୍ ଲକ୍ କରିବେ ସେଇ 5 ଦିନ ସମୟ ଭିତରୁ। ତାପରେ ଦେଖ, the dates of choice locking may please be intimated to the teachers at your end at the earliest। Attempts are also being taken to send SMS alert from NIC point। ତେଣୁ ଏଠି କ୍ଲିଅରଲି କହିଦିଆଯାଉଛି, ସମସ୍ତ ଶିକ୍ଷକମାନଙ୍କୁ ଜଣାଇ ଦିଆଯାଉ ଯେ ସେମାନେ ଉପରିସ୍ଥ ବ୍ୟବଧାନ ତାରିଖ ମଧ୍ୟରେ ସେମାନେ ଚଏସ୍ ଲକ୍ କରିପାରିବେ। ତେଣୁ ଯେଉଁ ଟିଚର୍ସ ମାନେ ଅଛନ୍ତି, ସେମାନେ ଚଏସ୍ ଲକ୍ କରନ୍ତୁ। ତେଣୁ ଟ୍ରାନ୍ସଫର ପ୍ରକ୍ରିୟା ଆଗାମୀ 17 ତାରିଖ ଭିତରେ କମ୍ପ୍ଲିଟ୍ ହେବ। ତେଣୁ ଯାହା ବି ଆଗାମୀ ଦିନରେ ଅପଡ଼େଟ୍ ଆସିବ ଟ୍ରାନ୍ସଫର ସମ୍ପର୍କିତ, ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଇଦେବି। ତେଣୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ପୁଣି ଥରେ କହିବି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।